ଷ୍ଟୁଡ଼ିଓ ଫାର୍ମାସିଷ୍ଟ ହେଇଥିଲା।
ଆଜି ମଦ ପିଇଛ?
ନା।
ମଦ ପିଇଛ?
ନା, ମୁଁ ସକାଳେ ପିଇଛି।
ସକାଳେ ପିଇଥିଲ। ମଦ ପିଇକି ଡ୍ୟୁଟି କରୁଛ?
ମୁଁ ପେଟେ ପିଇଛି।
ହେଁ, କୋଉ ଖୁସିରେ ପିଇଛ ଆଜି? ହେଁ ଭାଇ, କେତେ ମଦ ପିଇଛ? ଡାକ୍ତର ହେଇକି ମଦ ପିଉଛ ସବୁଦିନ? ହେଁ, ତା କାହିଁ ମାରିଲ କାହିଁ ତାକୁ? ସେ ତ ଇଞ୍ଜେକ୍ସନ୍ ଭ୍ୟାକ୍ସିନ୍ ନେବାକୁ ଯାଇଥିଲା, ମାରିଲ କାହିଁ ତାକୁ?
କି ଅଲାଜୁକ ଏହି ଫାର୍ମାସିଷ୍ଟ, ଆପଣ ତ ଭିଡିଓ ଦେଖିଲେ। କହୁଛନ୍ତି ସକାଳେ ପିଇଥିଲି, ଏବେ ନିଶା ଛାଡ଼ି ଯାଇଛି। ଚାଲନ୍ତୁ ପୁରା ଘଟଣା ଶୁଣନ୍ତୁ। କୋଭିଡ ଭ୍ୟାକ୍ସିନ୍ ନେବା ପାଇଁ ଆସିଥିବା ଲୋକଙ୍କୁ ଅଚାନକ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ ଏହି ମଦୁଆ ଫାର୍ମାସିଷ୍ଟ ଜଣକ। ନିଜେ ପିଇଥିବା ମଦ ବୋତଲକୁ ଭାଙ୍ଗି ସେଇଥିରେ ହିଁ ଆକ୍ରମଣ କରୁଛନ୍ତି। ଆଖି ନାଲି କରି ଟଳମଳ ହେଉଥିବା ଏହି ବ୍ୟକ୍ତି ଜଣେ ଫାର୍ମାସିଷ୍ଟ ବୋଲି ଜାଣି ଆମେ ତ ଆଚମ୍ବିତ ହେଲୁ, ଆପଣ ବି ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଇଡ଼ଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଏହି ଫାର୍ମାସିଷ୍ଟ ଜଣକ ନାଁ ତାଙ୍କର ଶିବାଶିଷ ଟୁଡୁ। ବିଭାଗୀୟ ଅଧିକାରୀ ସିଡିଏମ୍ଓଙ୍କୁ ଜଣାଅଛି ଇଏ ଜଣେ ଘୋଡ଼ା ମଦୁଆ, କାରଣ ପୂର୍ବରୁ ବି ଅନେକ ଅଭିଯୋଗ ରହିଛି ତାଙ୍କ ନାଁରେ। ହେଲେ ସମସ୍ତେ ଚୁପ୍ କାହିଁକି? ଆମେ ଆଶ୍ଚର୍ଯ୍ୟ ହେଉଛୁ, କିନ୍ତୁ ଆମେ ନିଶ୍ଚୟ ଜାଣିବାକୁ ଚାହିଁବୁ ଆପଣମାନେ ସମସ୍ତେ ଚୁପ୍ କାହିଁକି? ବିଭାଗୀୟ ଅଧିକାରୀଙ୍କୁ ଆମେ ପଚାରୁଛୁ। ହେଲେ ଆଜି କ'ଣ କରିଛନ୍ତି ଦର୍ଶକ ବନ୍ଧୁ, ଆପଣମାନେ ଆଗ ଜାଣି ନିଅନ୍ତୁ। ଡ୍ୟୁଟିରେ ଥାଇ ପ୍ରବଳ ପିଇ ଅଏସ କରୁଥିବା ଫାର୍ମାସିଷ୍ଟ ମଙ୍ଗଳବାର ସକାଳୁ ନିଶାସକ୍ତ ଅବସ୍ଥାରେ ଥିବାବେଳେ ଦାଣ୍ଡି ଗ୍ରାମର ପ୍ରଶାନ୍ତ ଘଡ଼ାଇ ସେହି ସ୍ୱାସ୍ଥ୍ୟକେନ୍ଦ୍ରକୁ କୋଭିଡ ଭ୍ୟାକ୍ସିନ୍ ନେବା ପାଇଁ ଆସିଥିଲେ। ନିଶାସକ୍ତ ଅବସ୍ଥାରେ ଥିବା ଫାର୍ମାସିଷ୍ଟଙ୍କୁ ଭ୍ୟାକ୍ସିନ୍ ନେବା ବିଷୟରେ ପଚାରିବାରୁ ସେ ପ୍ରଶାନ୍ତଙ୍କୁ ପ୍ରଥମେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ପ୍ରଶାନ୍ତ ଜାଣିପାରିଲେନି ତାଙ୍କର ଭୁଲ କ'ଣ, ତେଣୁ ଆଉ ଥରେ ପଚାରିଦେଲେ, ସାର୍ ଭ୍ୟାକ୍ସିନ୍ କେତେବେଳେ ଦେବେ? ବାସ୍, ଏତିକି ଶୁଣୁ ଶୁଣୁ ରାଗିଯାଇ ମଦ ବୋତଲ ଫୋପାଡ଼ି ଆକ୍ରମଣ କରିଥିଲେ ଫାର୍ମାସିଷ୍ଟ। ଫଳରେ ପ୍ରଶାନ୍ତଙ୍କର ହାତ ଏବଂ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଛି।
ଆଜ୍ଞା, ମୋ ଭାଇ ସହିତ ମୁଁ ଭ୍ୟାକ୍ସିନ୍ ନେବାକୁ ଯାଇଥିଲି। ଆମର ଆଜି ଡେଟ୍ ଥିଲା ଭ୍ୟାକ୍ସିନ୍ ସେକେଣ୍ଡ ଡୋଜ୍ର। ଇଡ଼ଦା ଯାଇଥିଲୁ ଆମେ ସ୍ୱାସ୍ଥ୍ୟକେନ୍ଦ୍ରକୁ। ସେଥିରେ ଯେଉଁ ଫାର୍ମାସିଷ୍ଟ ଅଛନ୍ତି ତାଙ୍କର ଇଡ଼ଦା ସ୍ୱାସ୍ଥ୍ୟକେନ୍ଦ୍ରରେ, ତାଙ୍କୁ ପଚାରିଲୁ ଆମେ ଯେ ସାର୍, ଟୀକା କେଉଁଠି ଦିଆଯାଉଛି? ସାର୍ ସେତେବେଳେ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ, ସାର୍ ଶୁଣିପାରୁନଥିଲେ ଅବଶ୍ୟ, ତାଙ୍କ ଘର ଭିତରେ ପଶିକି ଥିଲେ। ସାର୍ଙ୍କୁ ମୁଁ ସେକେଣ୍ଡ ଟାଇମ୍ ପଚାରିଲା ବେଳେ ସାର୍ ଗୋଟେ ମଦ ବୋତଲ ଧରି ମୋ ଆଡ଼କୁ ଫିଙ୍ଗିଦେଲେ। ସେ ତେଣୁ ମୋ ଗୋଡ଼ ଛୋଟା ହେଇଯାଇଛି ସେଇଥିରେ। ଆଉ ସାର୍ ସେଇଠି ପଚାରିଲାକୁ ସାର୍ କହିଲେ, ମୁଁ ଜାଣିନାହିଁ, କୌଣସି ପ୍ରୁଫ୍ ବି ନାହିଁ। ତୁମେ କ'ଣ ପ୍ରୁଫ୍ ଅଛି, ପ୍ରମାଣ କିଛି ଅଛି ତୁମ ପାଖରେ, ମୁଁ ତୁମକୁ ମଦ ବୋତଲ ଫିଙ୍ଗିଛି ବୋଲିକା? ସାର୍ ସେଥିରେ କହିଲେ। ମୁଁ ଆସିକି ତାଙ୍କ ସୁପିରିୟରକୁ ଦରଖାସ୍ତ ଲେଖିକି ଦେଇଥିଲି। ଥାନାରେ ସାର୍ ଆସିଥିଲେ। ଆଜ୍ଞା ଦେଖନ୍ତୁ, ଯଦି ସେ ଜଣେ ଫାର୍ମାସିଷ୍ଟ ସ୍ୱାସ୍ଥ୍ୟକେନ୍ଦ୍ରରେ ରହିକି ଯଦି ତାଙ୍କର ମଣିଷକୁ ବଞ୍ଚିବା ଦାୟିତ୍ୱ ତାଙ୍କର, ଦ୍ୱିତୀୟ ଭଗବାନ ଯେ ତାଙ୍କୁ କୁହାଯାଏ, ସେମାନେ ଯଦି ଆମକୁ ଏମିତିଆ ଛୋଟା କରିବେ ତ ଆମେ କାହା ଉପରେ ଭରସା କରି ହସ୍ପିଟାଲ ଯିବୁ? ଆଜ୍ଞା, ମୁଁ ଚାହୁଁଛି ଯେ ତାଙ୍କୁ ସେ ପଦବୀରୁ ହଟାଇ ଦିଆଯାଉ, କାରଣ ଆମେ ଚାହୁଁଛୁ ଯେ ଆମେ ଜୀବନଟା ବଞ୍ଚେଇବୁ। ଆମେ ଯଦି ଚାଲିଯିବୁ, ତାଙ୍କ ପାଖରେ କୌଣସି ଭୁଲ ଭାଲ ମେଡ଼ିସିନ ଦେଇଦେବେ ସେ ନିଶାଗ୍ରସ୍ତ ଅବସ୍ଥାରେ, ଆମର କ'ଣ ହେବ?
କେବଳ ପ୍ରଶାନ୍ତଙ୍କ ନୁହେଁ, ପ୍ରଶାନ୍ତଙ୍କ ସହ ଆସିଥିବା ତାଙ୍କର ଦୁଇ ବନ୍ଧୁଙ୍କୁ ନିଶାସକ୍ତ ଫାର୍ମାସିଷ୍ଟ ଗୋଡ଼ାଇ ଗୋଡ଼ାଇ ମାରିବାକୁ ବି ଲାଗିଲେ। ହାତକୁ ଯାହା ଆସିଲା ଫୋପାଡ଼ି ଚାଲିଲେ। ସ୍ୱାସ୍ଥ୍ୟକେନ୍ଦ୍ରରେ ରଖାଯାଇଥିବା ଏହି ଭ୍ୟାକ୍ସିନ୍ ଦେଖୁଛନ୍ତି, ଏସବୁ ବି ଉଠାଇ ଫୋପାଡ଼ି ଦେବାକୁ ବସିଥିଲେ ଫାର୍ମାସିଷ୍ଟ ଜଣକ। ହେଲେ ସ୍ୱାସ୍ଥ୍ୟକେନ୍ଦ୍ର ଆସିଥିବା ଲୋକମାନେ ହିଁ ମଦୁଆ ଫାର୍ମାସିଷ୍ଟଙ୍କୁ ଧରି ପକାଇଲେ। ଏପଟେ ଗାଁରେ ଖବର ପହଞ୍ଚି ସାରିଥିଲା, ପ୍ରଶାନ୍ତଙ୍କର ଗୋଡ଼କୁ ବାଡ଼େଇ ଦେଇଛନ୍ତି ଫାର୍ମାସିଷ୍ଟ। ଗ୍ରାମବାସୀ ଏବଂ ପ୍ରଶାନ୍ତଙ୍କ ବାପା ଆସି ପହଞ୍ଚିଲେ ସ୍ୱାସ୍ଥ୍ୟକେନ୍ଦ୍ରରେ। ଦେଖିଲେ ଫାର୍ମାସିଷ୍ଟ ଟଳମଳ ହେଉଛନ୍ତି, ଚେୟାରରେ ବି ବସି ପାରୁନାହାନ୍ତି। ଯେତେବେଳେ ଲୋକମାନେ ପ୍ରଶ୍ନ କଲେ, ସେହି ସମୟରେ ଫାର୍ମାସିଷ୍ଟ ଖସିଯିବାକୁ ଚେଷ୍ଟା କରିଥିଲେ। ହେଲେ ବହୁ କଷ୍ଟରେ ଲୋକମାନେ କାବୁ କରିନେଲେ ମଦୁଆ ଫାର୍ମାସିଷ୍ଟଙ୍କୁ। ବାଧ୍ୟ ହୋଇ ରସିରେ ବାନ୍ଧି ପକାଇଲେ। ଖବର ପାଇ ସିଙ୍ଗଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଶାସକ୍ତ ଫାର୍ମାସିଷ୍ଟକୁ କାବୁ କରି ଲୁହା ଚେନ୍ରେ ବାନ୍ଧି ଥାନାକୁ ନେଇଥିଲେ। ତା ପୂର୍ବରୁ ଗାଁ ଲୋକେ ଫାର୍ମାସିଷ୍ଟର କାରନାମା ସବୁ ନିଜ ନିଜ ମୋବାଇଲରେ କଏଦ କରିସାରିଥିଲେ। କାରଣ କିଛି ମାସ ପୂର୍ବରୁ ମଧ୍ୟ ଉକ୍ତ ଫାର୍ମାସିଷ୍ଟ ନିଶାସକ୍ତ ଅବସ୍ଥାରେ ଲୋକମାନଙ୍କୁ ଖଣ୍ଡାରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଥିଲେ। ଏତେ ଘଟଣା ଘଟି ଯାଇଥିଲେ ସୁଦ୍ଧା ତାର କିଛି ବି ଅସୁବିଧା ହେଲାନି। ସେ ପୁଣି ସ୍ୱାସ୍ଥ୍ୟକେନ୍ଦ୍ର ଫେରିଲା ଆଉ ସବୁଦିନ ସେଇଠି ବସି ମଦ ବି ପିଇଲା। ତେବେ ଏଭଳି ନିଶାସକ୍ତ ଫାର୍ମାସିଷ୍ଟଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ସ୍ଥାନୀୟ ଲୋକେ ଯେତେ ଦାବି କଲେ ବି କେହି ଶୁଣୁନାହାନ୍ତି।
ଆମ ଜଳେଶ୍ୱର ପ୍ରତିନିଧି ରାଧାଗୋବିନ୍ଦ ଦାସ ଘଟଣା ବିଷୟରେ ଜାଣିବା ପରେ ବସ୍ତା ମେଡିକାଲ ଇନଚାର୍ଜଙ୍କୁ ପଚାରିବାରୁ ଘଟଣାର ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ସେଇଟା ସେ ଫାର୍ମାସିଷ୍ଟ ପ୍ରୋବ୍ଲେମ୍ କରିଛନ୍ତି ସେଠି। ସେ ଆଗରୁ ମଧ୍ୟ ଏମିତି କରିଥିଲେ, ତାଙ୍କ ନାଁରେ ଲେଖା ଆସିଥିଲା। ଆଜି ଏଲିଗେସନ୍ ହେଲା ପରେ ମୁଁ ଯାଇଥିଲି ସେଠିକି, ମୁଁ ସବୁ ଦେଖିଲି। ତାପରେ ମୁଁ ସିଡିଏମ୍କୁ ଲେଖିଦେଇଛି, ସିଡିଏମ୍ ସାଙ୍ଗରେ କଥା ବି ହେଇଛି ଓଭର ଫୋନ୍ରେ। ସିଡିଏମ୍ ଆସିବେ, ନହେଲେ ତାଙ୍କର ଟିମ୍ ଗୋଟେ ଆସୁଛନ୍ତି, ଜଣେ ଆସୁଛନ୍ତି। ସେମାନେ ଆସିଲା ପରେ ଆମେ ବସିବୁ, ଡିସିସନ୍ ନେବୁ, ଯାହା ନେବୁ ଅଫିସିଆଲି।
ପ୍ରକୃତ ଘଟଣା ସାର୍ କ'ଣ?
ନା, ବାରମ୍ବାର ଶୁଣନ୍ତୁ, ଚାକିରି ଜଣେ କରିଛନ୍ତି, ଚାକିରିରେ ସରକାରଙ୍କ ନିୟମ ମାନି ଚଳିବାଟା ସମସ୍ତଙ୍କର କର୍ତ୍ତବ୍ୟ। ଯଦି ଜଣେ ସେଥିରୁ ନିୟମ ମାନୁନି, ସେଟା ସେ ଆଇନ ଅନୁସାରେ ତା ଦଣ୍ଡ ପାଇବ।
ସେ ତ ଭ୍ୟାକ୍ସିନ୍ ନେବା ପାଇଁ ଏଇଠି ଯାଇଥିଲା। ମୁଁ ଖବର ପାଇଲି ଯେ ଏରକମ କ'ଣ ପୁଅ ଛୁଟା ହେଇଛି। ମୁଁ ଯିବା ବେଳକୁ ସେ ଟୁଡୁ ବୋଲି ଯେ ଡାକ୍ତର, ସେ ହସ୍ପିଟାଲରେ ଥିଲେ। ମୁଁ ତାକୁ ଯାଇ ପଚାରିଲି, କ'ଣ ଏମିତି ପିଲାକୁ ଛୁଟାମୁଟା କରିଦେଇଛ? କହିଲା, ମୁଁ କ'ଣ ଛୁଟା କରିଛି, ପ୍ରମାଣ କିସ ଅଛି? ମୁଁ ତାଙ୍କ ସାଙ୍ଗରେ ଆଉ ତା ଭାଇ ଜଣେ ଥିଲା, ଆଉ ଜଣେ ତା ସାଙ୍ଗ ପିଲା ଥିଲା। ଆଉ ତୁମେ ଛୁଟା କରିଛ, ସେମାନେ ସବୁ କହୁଛନ୍ତି।
କେମିତି କ'ଣ ଛୁଟା ହେଲା କୁହନ୍ତୁ?
କାଚ ବୋତଲଟାକୁ ଧରିକି ଫୋପାଡ଼ି ଦେଇଛି, ବିରକ୍ତି ହେଇକି ଫୋପାଡ଼ି ଦେଇଛି। ଏମାନେ ଯେତେ ପଚାରିଛନ୍ତି, ସେ ନିଶାରେ ଥିଲା, ବିରକ୍ତିର ଫୋପାଡ଼ି ଦେଇଛି କାଚ ବୋତଲଟାକୁ। ଦେବାରେ ତା ଗୋଡ଼ରେ ବାଜିକି ଖଣ୍ଡ। ଆମର ଏଭଳିଆ ଡାକ୍ତର ଦରକାର ନାହିଁ। ଆମର ଏରକମ ଜୀବନ ବଞ୍ଚିବ ନା ସେ ଡାକ୍ତର ରହିକି ସବୁ ତ ଜୀବନ ନଷ୍ଟ କରିଦେବ। ଆମର ଏଭଳିଆ ଡାକ୍ତର ଦରକାର ନାହିଁ।
ଦର୍ଶକ ବନ୍ଧୁ, ଏବେ ଆପଣମାନେ କୁହନ୍ତୁ, ଏଭଳି ଫାର୍ମାସିଷ୍ଟ କ'ଣ ସତରେ ସ୍ୱାସ୍ଥ୍ୟକେନ୍ଦ୍ରରେ ରହିବା ଉଚିତ ନା ନାହିଁ? ସିଡିଏମ୍ଓଙ୍କୁ ମଧ୍ୟ କେ ନ୍ୟୁଜ୍ ଓଡ଼ିଶାର ଏକ ପ୍ରଶ୍ନ। ଯେଉଁଭଳି ଭିଡ଼ିଓ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରହିଛି, ସେସବୁ ଦେଖିବା ପରେ ଏବଂ ପୂର୍ବ ଅଭିଯୋଗ ଏବେର ଅଭିଯୋଗ ଜାଣିବା ପରେ କ'ଣ ଏଭଳି ଲୋକଙ୍କୁ, ଏଭଳି ଫାର୍ମାସିଷ୍ଟଙ୍କୁ ଲୋକଙ୍କ ସେବା କରିବା ପାଇଁ ରଖାଯିବା ଉଚିତ କି? ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମଧ୍ୟ ଆପଣ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ମଦୁଆଙ୍କୁ ଘଣ୍ଟ ଘୋଡ଼ାଇ ରଖୁଥିବା ବଡ଼ ବଡ଼ ବାବୁଙ୍କର ନିଦ ଭାଙ୍ଗିବ। ଜନତା ନିଜ ସ୍ୱରକୁ ମଜବୁତ କରନ୍ତୁ, କାରଣ ଏଭଳି ଫାର୍ମାସିଷ୍ଟ ଲୋକଙ୍କ ସେବା ପାଇଁ ନିଯୁକ୍ତି ପାଇଥାନ୍ତି, ମଦ ପିଇ ନିଜର ଦାଦାଗିରି ଦେଖାଇବା ପାଇଁ ଆଦୌ ନୁହେଁ। କିନ୍ତୁ ହଁ, ତା ପୂର୍ବରୁ ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶା ଆପଣଙ୍କୁ ବି ଅନୁରୋଧ କରିବ, କେବେ ବି ଆଇନକୁ ନିଜ ହାତକୁ ନିଅନ୍ତୁ ନାହିଁ। ଯଦି ଆପଣଙ୍କ ଆଖି ସାମ୍ନାରେ କେହି ଏଭଳି କାରନାମା କରୁଛନ୍ତି, ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ। ଯଦି ପାରୁଛନ୍ତି କେବଳ କାବୁ କରି ରଖନ୍ତୁ, କୌଣସି ପ୍ରକାରର ଆଇନକୁ ନିଜ ହାତକୁ ନିଅନ୍ତୁ ନାହିଁ। ତେବେ ନିଜ ଅଧିକାର କିନ୍ତୁ ଜାଣି ନିଅନ୍ତୁ। ବଡ଼ ବଡ଼ ବାବୁଙ୍କୁ ପ୍ରଶ୍ନ ଆପଣମାନେ କରନ୍ତୁ। ପୁଣି ଥରେ କହିଦେଉଛୁ, ଆଇନକୁ ହାତକୁ ନ ନେଇ କାର୍ଯ୍ୟାନୁଷ୍ଠାନ ପାଇଁ ଦୃଢ଼ ଦାବି କରନ୍ତୁ। ଅଚାନକ ପରିସ୍ଥିତି ଉପୁଜିଲେ ପୋଲିସ। ଭିଡ଼ିଓଟି ଦେଖିବା ପରେ ଆପଣମାନେ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ନିଜର ମତାମତ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।